ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ସଜବାଜ ଭରପୁର, ସଜେଇ ହେଲାଣି ଭଞ୍ଜମାଟି, ସମସ୍ତେ ଚଳଚଞ୍ଚଳ। ଯୁଦ୍ଧକାଳୀନ ସ୍ଥିତିରେ ଚାଲିଛି ସାଜସଜ୍ଜା। ରାଷ୍ଟ୍ରପତି ହେଲା ପରେ ଏହା ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରଥମ ଘର ବାହୁଡ଼ା। ଭୌଗୋଳିକ ସ୍ଥିତି ଦୃଷ୍ଟିରୁ ମୟୂରଭଞ୍ଜ ଜିଲ୍ଲା ଓଡ଼ିଶାର ସର୍ବବୃହତ୍ତମ ଜିଲ୍ଲା। ତେଣୁ ସେହି ବିଶାଳ ଛବିଳ ପଣତ ମେଲେଇ ପରିପାଟୀକୁ ସୁସଜ୍ଜିତ କରି ପ୍ରତୀକ୍ଷିତ ଅପଲକ ନେତ୍ରରେ ଅନେଇ ବସିଛି ଜନ୍ମମାଟି ମା। ନୂଆ ରଙ୍ଗରେ ରଙ୍ଗେଇ ହେଇ ସୁସଜ୍ଜିତ ଚିକମିକ ଆଲୋକମାଳାରେ କୂଳଭୁଆଶୁଣି ନବବଧୂ ପରି ଦେଖାଯାଉଛି ବିଶ୍ୱବିଦ୍ୟାଳୟ। ଆସନ୍ତା 6 ମଇରେ ସମାବର୍ତ୍ତନ ଲଗ୍ନର ଶୁଭ ମୁହୂର୍ତ୍ତରେ ବିରାଜିବେ ମହାମହିମ ରାଷ୍ଟ୍ରପତି, ଜିଲ୍ଲାବାସୀଙ୍କର ପ୍ରିୟ ଦିଦି। 50 ପ୍ଲାଟୁନ୍ ପୋଲିସ ମୁତୟନ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଏକଦମ କଡ଼ାକଡ଼ି କରାଯିବା ଉଦ୍ଦେଶ୍ୟରେ। ବାରିପଦାରେ ଚାରୋଟି ଭିନ୍ନ ଭିନ୍ନ ଅସ୍ଥାୟୀ ହେଲିପ୍ୟାଡ୍ ପ୍ରସ୍ତୁତ ହୋଇଛି ଏବଂ ଟ୍ରାଏଲ୍ ପାଇଁ ହେଲିକପ୍ଟରଗୁଡ଼ିକ ବାୟୁସେନା ତରଫରୁ ମକ୍ ଟେଷ୍ଟ କରାଯାଇଛି। ରାଣୀବନ୍ଧସ୍ଥିତ ଅସ୍ଥାୟୀ ହେଲିପ୍ୟାଡ୍ରେ ଚାରିଟି ହେଲିକପ୍ଟର ଅବତରଣ କରିଥିଲେ। ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରାଯିବା ନେଇ ପ୍ରସ୍ତୁତି ଜୋରସୋରରେ ଚାଲିଛି। ପ୍ରସ୍ତୁତି ପର୍ବ ପାଇଁ କ'ଣ କ'ଣ ପଦକ୍ଷେପ ନେଇଛନ୍ତି, ଆସନ୍ତୁ ଶୁଣିବା।
ମହାମହିମ ରାଷ୍ଟ୍ରପତି ହେଲା ଦ୍ରୌପଦୀ ମୁର୍ମୁ ପ୍ରଥମ ଥର ପାଇଁ ମୟୂରଭଞ୍ଜ ଆସିଛନ୍ତି, ଯଦିଓ ଓଡ଼ିଶା ଆସିଛନ୍ତି। କ'ଣ ରହିଛି ଆମ ଜିଲ୍ଲାର ପ୍ରସ୍ତୁତି ବର୍ତ୍ତମାନ ତାଙ୍କୁ ସ୍ୱାଗତ କରିବା ପାଇଁ?
ଅନରେବଲ୍ ପ୍ରେସିଡେଣ୍ଟ ମୟୂରଭଞ୍ଜ ଜିଲ୍ଲାକୁ ଆସୁଛନ୍ତି। ସେ 4 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ରହିବେ ଏବଂ ତାଙ୍କ ବିଭିନ୍ନ ପ୍ରୋଗ୍ରାମ ଅଛି ଜିଲ୍ଲାରେ ଏବଂ ତା ପାଇଁ ସବୁ ପ୍ରସ୍ତୁତି କରାହେଇଛି। ସବୁ security arrangements and other arrangements ସବୁ କରାହେଇଛି ଆଣ୍ଡ ଆମେ ଆଶା କରୁଛୁ କି ଏଇଟା ଗୋଟେ ସଫଳ ଭିଜିଟ୍ ଆମ ଜିଲ୍ଲାକୁ ରହିବ।
ପ୍ରେସିଡେଣ୍ଟଙ୍କ ଯେଉଁ ଭିଜିଟ୍ ଅଛି, ତାଙ୍କ ପାଇଁ ଆମେ ବିସ୍ତୃତ ଭାବରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛି। ଆମର ଯେଉଁ ଚାରି ଜାଗାରେ ଯେଉଁ ପ୍ରୋଗ୍ରାମ୍ ହେଉଛି, ସେଇଟା ପ୍ରତ୍ୟେକ ଜାଗା ପାଇଁ ଗୋଟେ ଗୋଟେ ସିନିୟର ଅଫିସର ଦେଇକି ଆମେ ପୁରା ଆରେଞ୍ଜମେଣ୍ଟ ଯେମିତି ପ୍ରୋଟୋକଲ୍ ଅଛି ଆଉ ବ୍ଲୁ ବୁକ୍ ଅଛି, ସେ ଅନୁସାରେ କରାଯାଉଛି।
ସାର୍, ଟୋଟାଲ କେତେ ନମ୍ବର ସବୁ ଡିପ୍ଲୟମେଣ୍ଟ ହେଉଛି ପୋଲିସ ଫୋର୍ସ?
ଆମର ଏବେ ଯାଏ ବି ଆମର 50ରୁ ଉର୍ଦ୍ଧ୍ୱ ପ୍ଲାଟୁନ୍ର ଡିପ୍ଲୟମେଣ୍ଟ ହେଉଛି, ତା ସହିତ ଅଫିସର୍ସ ବି କମେନ୍ସୁରେଟ୍ ଲାଗୁଛନ୍ତି। ଠିକ୍ ଅଛି।
ସମସ୍ତଙ୍କୁ ଅଲଗା ଅଲଗା ବାଟ କରିଛୁ, ଯେମିତି ସେ ହଲ୍ରୁ ଯିବା ବାହାରିବା ଏସବୁରେ କୌଣସି ପ୍ରକାର ସମସ୍ୟା ହେବ ନାହିଁ। ଏବଂ ଆମେ ବହୁତ ଉତ୍ସାହିତ ଅଛୁ ଯେ ଯେହେତୁ ମାଟିର ଝିଅ ମାଟିକୁ ଫେରୁଛନ୍ତି ଏବଂ ଆମକୁ ଉଦ୍ବୋଧନ ଦେବାର ସୁଯୋଗ।
ଆପଣ ପରିଚୟଟା?
I am Manas Ranjan Mahanta from Department of Economics. ନିହାତି ଭାବରେ ଆମେ ଜାଣିଛୁ ଯେ ରାଷ୍ଟ୍ରପତି ଆସୁଛନ୍ତି, ତେଣୁ ଆମେ ନିହାତି ଭାବରେ ଆମ ୟୁନିଭର୍ସିଟିର ସବୁ ଛାତ୍ରଛାତ୍ରୀ, ଷ୍ଟାଫ୍, ନନ୍ ଷ୍ଟାଫ୍ ସମସ୍ତେ ବହୁତ ଖୁସି ଅଛନ୍ତି ଆଉ ବହୁତ ଏକ୍ସାଇଟେଡ଼୍ ସହିତ ତାଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି। ଆମ ୟୁନିଭର୍ସିଟି କାହିଁକି, ସମସ୍ତ ମୟୂରଭଞ୍ଜବାସୀ ଏଥିପାଇଁ ଗର୍ବିତ, ଯେହେତୁ ସିଏ ଆମ ମାଟି ମାଆର ସନ୍ତାନ। ତେଣୁ ସିଏ ଆସିବାକୁ ନେଇ ଚାରିଆଡ଼େ ଖୁସିର ଲହରୀ ଖେଳିଯାଇଛି ଏବଂ ଆମେ ବହୁତ ଏକ୍ସାଇଟେଡ଼୍ ବି ଅଛୁ ତାଙ୍କୁ ସ୍ୱାଗତ କରିବା ପାଇଁ।
ଆପଣ ପରିଚୟଟା?
ମୋ ନାଁ ମନ୍ଦିତା ସାହୁ, ମୁଁ ବାରିପଦାରେ ରୁହେ। ମୁଁ ଏବେ MBA କରୁଛି ୟୁନିଭର୍ସିଟିରେ।
6 ତାରିଖ ଦିନ ଆପଣ କ୍ୟାମ୍ପସକୁ ରାଷ୍ଟ୍ରପତି ଆସୁଛନ୍ତି, କ'ଣ ସେ ନେଇ ପ୍ରସ୍ତୁତି ହେଇଛି ଏବଂ କେତେ ଉତ୍ସାହିତ ଅଛନ୍ତି ଆପଣ?
ଏବେ ତ ରାଷ୍ଟ୍ରପତି ଆସିବାକୁ ନେଇ ୟୁନିଭର୍ସିଟି କମ୍ପ୍ଲିଟଲି ଚେଞ୍ଜ ହେଇଗଲାଣି। ସବୁକିଛି କାମ ଦାମ ଠିକ୍ସେ ପୁରା ପ୍ରପରଲି ଚାଲୁଛି ତାଙ୍କ ସ୍ୱାଗତ ପାଇଁ। ତ ଆମେ ବି ଏକ୍ସାଇଟେଡ଼ ଅଛୁ ତାଙ୍କୁ ଦେଖିବା ପାଇଁ।